ମୋଦି ସରକାରର ନୀତି ନୈତିକ ବିରୋଧୀ ସରକାର ଏବଂ ସେ ଯେକୌଣସି ପ୍ରକାର ଅମିତ ଶାହ ଯୋଉ ବକ୍ତବ୍ୟ ରଖିଥିଲେ ଯେ 120 ସିଟ୍ ଆମେ ନବୁ ହିଁ ନବୁ, ଇଏ ତାର ଜ୍ୱଳନ୍ତ ଉଦାହରଣ। ସେ କୋଉଭଳି ଢଙ୍ଗରେ ଓଡ଼ିଶାବାସୀ ଦେଖନ୍ତୁ।
ବିଧାୟକଙ୍କ ପ୍ରତି ଯାହା ତଥ୍ୟ ପ୍ରମାଣ ଅଛି ତାହା କଣ ଭୁଲ କି?
ମାନ୍ୟବର ବିଧାୟକ କୌଣସି ଜାଲିଆତି କାମ କରିନାହାନ୍ତି।
ଏଇଟା ରାଜନୀତିକ ଉଦ୍ଦେଶ୍ୟ ଆଉ ନରେନ୍ଦ୍ର ମୋଦିଙ୍କ ଏ ଚାଲ, ଏ ଚାଲ ଚଳିବ ନାହିଁ, ଚଳିବ ନାହିଁ।
ବିଜେଡି ସରକାରକୁ କମଜୋର କରିବା ପାଇଁ ତାକୁ ଓଡ଼ିଶାରେ ବିଜେପି ପୁରେଇ ଦବୁ ନା, ନିଆଁ ଜଳେଇବୁ ରାଜରାସ୍ତାରେ।
କେବଳ ବିଗତ ଦିନରେ ହୋଇଥିବା ପେଟ୍ରୋଲ ଡିଜେଲ ଦର ବୃଦ୍ଧିରେ ପ୍ରଭାତୀ ବିଶାଳଙ୍କ ପତିଆରାକୁ କ୍ଷୁଣ୍ଣ କରିବା ପାଇଁ ସିବିଆଇର ଇଏ ଗୋଟେ ଷଡ଼ଯନ୍ତ୍ର।
ସିବିଆଇ ଏଟା ମିଛ କଥା କହୁଛନ୍ତି। ସିବିଆଇଟା ସ୍ୱତନ୍ତ୍ର ଭାବରେ ଶୁଆ ଭଳି ପରିଚାଳିତ ହେଉଛି ବିଜେପି ସରକାର ସାଙ୍ଗରେ। ଅମିତ ଶାହ ଆସିକି ଯୋଉ କଥା କହିକି ଯାଇଥିଲେ, ଏଇଟା ଆଜି ପ୍ରମାଣ କରିକି ଦେଲେ।
ଗିରଫଦାରୀକି ଦେଖୁଛୁ କେବଳ ବିଜେପିରେ ଗୋଟେ ଷଡ଼ଯନ୍ତ୍ର।
କିଛି ସେପର୍ଯ୍ୟନ୍ତ ତଥ୍ୟଟା କିଛି ବି ସତ୍ୟତା ଏପର୍ଯ୍ୟନ୍ତ କିଛି ପ୍ରମାଣିତ ହେଇନି। ପ୍ରମାଣିତ ହେଇସାରିଲା, ଯେପର୍ଯ୍ୟନ୍ତ ପ୍ରମାଣିତ ନ ହେଇଛି ସେ ପର୍ଯ୍ୟନ୍ତ ଆମେ ଏଇ ଆନ୍ଦୋଳନକୁ ଜାରି ରଖିଥିବୁ।